Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଆଜିର ଦ 10 ମିନିଟ୍ ଶୋ ଉପରେ ଆମେ ଆଲୋଚନା କରିବା ଣତ୍ୱ ବିଧି, ଷତ୍ୱ ବିଧି ଉପରେ ଯାହା କୋଶ୍ଚିନ୍ ଆସୁଛି, ତା'ର ବେସିକ୍ କନସେପ୍ଟକୁ ଆମେ ଆଲୋଚନା କରିବା। ଆପଣମାନେ ଯେକୌଣସି ଟିଚିଂ ଏକ୍ଜାମିନେସନ୍ ଦିଅନ୍ତୁ ବା ଷ୍ଟେଟ୍ ଏକ୍ଜାମିନେସନ୍ ଦିଅନ୍ତୁ, ଓଡ଼ିଆ ଗ୍ରାମାର ନିହାତି ଭାବେ ଆସିବ, ମାନେ ଆସିବ କୋଶ୍ଚିନ୍। ତେଣୁ ଣତ୍ୱ ବିଧି, ଷତ୍ୱ ବିଧିର ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁକିଛି ଏ 10 ମିନିଟ୍ ଶୋରେ କଭର୍ କରିବା। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଯଦି ବା ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ, କିମ୍ବା ପର୍ସନାଲି 8144033374 ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ। ତା ସହିତ ନିହାତି ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଏ 10 ମିନିଟ୍ ଶୋ ଆପଣମାନଙ୍କ ପାଇଁ ଯଦି ୟୁଜଫୁଲ୍ ରହୁଛି, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରିବେ। ପିଲାମାନେ, ପ୍ରଥମେ ବୁଝିବା ଣତ୍ୱ ବିଧି କହିଲେ ଆମେ କ'ଣ ବୁଝିବା। ଣତ୍ୱ ବିଧି ପିଲା କହିଲେ କ'ଣ ବୁଝିବା? ଏମିତି କିଛି ଶବ୍ଦ ଗୁଡ଼ିକରେ ଯାହା ଜାଗାରେ କ'ଣ ହେଇଥାଏ, ନ ବଦଳରେ ଆମେ କାର ୟୁଜ୍ କରୁଛେ? ଣର ୟୁଜ୍ କରୁଛେ। ନ ବଦଳରେ କାର ୟୁଜ୍ କରିବା? ଣର ୟୁଜ୍ କରିବାକୁ କ'ଣ ବୋଲି କୁହାଯାଏ? ଣତ୍ୱ ବିଧି ବୋଲି କୁହାଯାଏ। ଆମେ ସେମିତି ମନ ଇଚ୍ଛା ୟୁଜ୍ କରିପାରିବା ନାହିଁ। ତାକୁ ୟୁଜ୍ କରିବା ପାଇଁ ଆମର କିଛିଟା ନୀତି ନିୟମ ରହିଥାଏ। ଆମେ କେଉଁ ଜାଗାରେ ନ ଜାଗାରେ ଣ କେମିତି କରିପାରିବା, ସେ ନୀତି ନିୟମ ଗୁଡ଼ାକ ପିଲାମାନେ ଦେଖିବା। ମନେକର ଗୋଟେ ଶବ୍ଦ ଦେଖ, ମଦନ। ମଦନକୁ ଯଦି ତୁମେ ବର୍ଣ୍ଣ ରୂପ କରିବ, କ'ଣ ଅଛି? ମରେ ପିଲାମାନେ କ'ଣ ଅଛି? ଅ ମିଶି କରିକି ଅଛି। ଦେନ୍ ଦରେ କ'ଣ ଅଛି ପିଲାମାନେ? ଅ ମିଶି କରିକି ଅଛି। ଦେନ୍ ନରେ କ'ଣ ଅଛି? ଅ ମିଶି କରିକି ଅଛି। ଏଇଟା ହେଲା ମଦନ। ଦାନରେ ସେମିତି ଦରେ ଆ, ନରେ ଅ ମିଶି କରିକି ଅଛି। ପିଲାମାନେ ଲକ୍ଷ୍ୟ କର, ଏଠି ସବୁଥିରେ କ'ଣ ଅଛି? ଏଥିରେ ରହିଲା ଆକାର ଅ, ଏଠି ଆକାର, ଏଠି ହର୍ଷେଇକାର, ତାପରେ ରହିଲା ଦୀର୍ଘଇକାର, ତାପରେ ରହିଲା ହର୍ଷଉ, ତାପରେ ରହିଲା ଦୀର୍ଘ ଉ, ତାପରେ ରହିଲା ଏକାର, ତାପରେ ରହିଲା ଐକାର। କିନ୍ତୁ ସବୁ ଜାଗାରେ ଦେଖ ପିଲାମାନେ, କ'ଣ ଅଛି ଏଠି? ନ ଅଛି। କ'ଣ ଅଛି? ଣ ଅଛି। ତାହେଲେ କ'ଣ ହେଇନି ପିଲାମାନେ? ଣ ହେଇନି। ତାହେଲେ ଏଠି ଣତ୍ୱବିଧି ନିୟମ କାର୍ଯ୍ୟକାରୀ କରୁନାହିଁ। ତାହେଲେ କେଉଁ ଜାଗାରେ ହେବ ଟିକେ ମନେ ରଖ। ଦେଖିବ ଆମର କ'ଣ ଥିବ। ଯଦି ଗୋଟେ ଧାଡ଼ି ଲକ୍ଷ୍ୟ କର, ଅକାର, ଆକାର, ଇକାର, ହର୍ଷେଇ, ଦୀର୍ଘଇ, ଏ, ଆ, ଐ ପରେ ପିଲାମାନେ ନ ଅଛି, ସେଠାରେ ଣତ୍ୱବିଧି ହେବନି। ମନେ ରଖିଲ କ'ଣ କହିଲି? ଅ, ଆ, ହର୍ଷେଇ, ଦୀର୍ଘଇ, ଦୀର୍ଘ ଏ, ଐ। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଏ, ଐ, ଆଙ୍କ ପରେ ଯଦି ନ ଅଛି, କେବେ ହେଲେ ଣ ହେବ ନାହିଁ, ମାନେ ଣତ୍ୱବିଧି ହେବ ନାହିଁ। ଫାଷ୍ଟ ରୁଲ୍ ବୁଝିହେଲା? ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ ଏ, ଐ, ଆଙ୍କ ପରେ ନ ଥିଲେ ଣତ୍ୱବିଧି କେବେ ହେଲେ ହେବ ନାହିଁ। ଏଇଟା ହେଲା ଣତ୍ୱବିଧିର ଫାଷ୍ଟ ରୁଲ୍। କ୍ଲିଅର ପିଲାମାନେ? ତାହେଲେ କେଉଁ ଜାଗାରେ ହେବ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଯେଉଁ ରୁ ଲେଖା ହେଇଛି, କ'ଣ ଅଛି? ରୁ ପରେ କ'ଣ ଅଛି? ନ। ନରେ ଅ ମିଶିଲା, ମିଶିକି କ'ଣ ହେଇଛି ପିଲାମାନେ? ନ ହେଲା। ସେମିତି ମ, ମରେ ଅ ଅଛି, ସରେ ରୁ ଅଛି, ତାପରେ ନ ଅଛି, କ'ଣ ହେଇଛି? ଣ ହେଇଛି। ତାହେଲେ ଏଠିରେ ନଟା ଣ ହେଇଛି, ମାନେ ଣତ୍ୱବିଧି ନିୟମ କାର୍ଯ୍ୟକାରୀ କରିଛି। ତାହେଲେ ପିଲାମାନେ ମନେ ରଖିବ, ଯେତେବେଳେ କ'ଣ ଥିବ, ରୁ ର ସ, ରୁ ର ସ ପରେ ନ ଥିଲେ ଣ ହୁଏ। ଆମେ ପଢ଼ିଲେ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷ, ଦୀର୍ଘ ଏ, ଐ, ତାଙ୍କ ପରେ ଯଦି ନ ଥିବ ଣ ହେବନି, ଣ ହେବ ନାହିଁ। କିନ୍ତୁ ରୁ ର ସ ପରେ ନ ଥିଲେ କ'ଣ ହେଇଥାଏ? ନ ହେଇଥାଏ, ମାନେ ଣତ୍ୱବିଧି ହେଇଥାଏ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ, ଲେଖିଛି କୃଷ୍ଣ। କ ପରେ କ'ଣ ଅଛି? କରେ ରୁ, କୃ। ରୁ ପରେ କ'ଣ ରହିଲା ପିଲାମାନେ? ସରେ ନ ମିଶିଲା, ଅ ମିଶିଲା। ଯେହେତୁ ରୁ ପରେ ସ ରହିଲା, ଏଇଟା କ'ଣ ହେବ ଆମର? ଣକାର ହେଲା, ଣକାର। ବୁଝିହେଲା ଏଠି କ'ଣ କହିଲି? ଯେହେତୁ ରୁ ର ସ ପରେ ନ ଥିଲେ କ'ଣ କରିବ ପିଲାମାନେ? ଣ କରିବ, ଯେଉଁଟା ଆମର ଣତ୍ୱବିଧି ନିୟମ କାର୍ଯ୍ୟକାରୀ ହେଲା। ବୁଝିପାରିଲ ପିଲାମାନେ? ଆଉ ଗୋଟେ ରୁଲ୍ ରହୁଛି ଆମର। ଜଷ୍ଟ ତିନିଟା ରୁଲ୍ କହିଲି, ତିନିଟା ରୁଲ୍ ବୁଝିବ, ତିନିଟା ରୁଲ୍ ଏକ୍ଜାମରେ ପଚାରିବ, ମାନେ ପଚାରିବ, ସେଇ ଭିତରୁ କୋଶ୍ଚିନ୍ ହିଁ ଆସିବ, ଆରାମସେ ଜାଣିପାରିବ। ପ୍ରଥମ କାମ ହେଲା ବର୍ଣ୍ଣରୂପ ଏମିତି ଦେଖିଦେବ, ଦେଖି ସାରିଲା ପରେ ଜାଣିପାରିବ କାହା ପରେ କେଉଁଟା ରୁଲ୍ ମନେ ଅଛି, ପକେଇକି ପ୍ରୟୋଗ କରିକି ଜାଣିପାରିବ। ଥାର୍ଡ଼ ରୁଲ୍ ପିଲାମାନେ ହେଉଛି, ଯଦି କ'ଣ ଥିବ, ରୁ ର ସ ପରେ ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ, ପ ବର୍ଗ, ପ ଫ ବ ଭ ମ, ଜ ୟ ୱ ହ। ବୁଝିପାରିଲ କ'ଣ କହିଲି?
ଯଦି ରୁ ର ସ ପରେ ଠିକ୍ ପରେ ନଥିଲେ ତ ଣତ୍ୱବିଧି ହେଇଗଲା। ଯଦି ନ ନଥାଇକି ଆଉ କ'ଣ ଥିଲେ ଣତ୍ୱବିଧି ହେବ? ଆଉ କ'ଣ ଥିଲେ? ସ୍ୱରବର୍ଣ୍ଣ ଥାଇପାରେ, ମାନେ ଅଠୁ ଔ ଯାଏ। କାହା ପରେ? ରୁ ର ସ ପରେ ଥିଲେ, ରୁ ର ସ ପରେ ଥିଲେ। କିନ୍ତୁ ଆମେ ଫାଷ୍ଟରୁ ପଢ଼ିଛେ, ଯଦି ନ ପରେ କ'ଣ ଥିବ, ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ଏ ଐ ଥିବ, ଣତ୍ୱବିଧି ହେବନି। କିନ୍ତୁ ଏଠି କ'ଣ ହେବ? ରୁ ର ସ ପରେ ନଥିଲେ ଣତ୍ୱବିଧି ହେବ। ନ ନଥିଲେ ସ୍ୱରବର୍ଣ୍ଣ ଥାଇପାରେ, କିମ୍ବା ଯେଉଁ ବର୍ଗୀୟ ବ୍ୟଞ୍ଜନ ପଢ଼ିଛେ କ ବର୍ଗ ପ ବର୍ଗ, ଏ 10ଟା ଭିତରୁ ଯାହା ବି ଗୋଟେ ଥାଇପାରେ, କିମ୍ବା ଜ ୟ ୱ ହ ଇଏ ବି ଥାଇପାରେ। ଯଦି ରୁ ର ସ ପରେ ଏଇତିକ ଯାକ ଭିତରୁ ଯାହା ବି ଗୋଟେ ଅଛି, ସେଠି କ'ଣ ହେବ ପିଲାମାନେ? ନଟା ନ ହେଇଯିବ, ନଟା ଣ ହେଇଯିବ, ମାନେ ଣତ୍ୱବିଧି ହୋଇଥାଏ। ବୁଝିପାରିଲ? ନଟା ଣ ହେବ କେଉଁଠି? ସ୍ୱରବର୍ଣ୍ଣ ଥିଲେ ରୁ ର ସ ପରେ, କିମ୍ବା କ ବର୍ଗ ଥିଲେ, କିମ୍ବା ପ ବର୍ଗ ଥିଲେ, କିମ୍ବା ଜ ୟ ଓ ହ ଥିଲେ। ଦେଖ ତାହେଲେ ଗୋଟେ ଏକ୍ଜାମ୍ପଲ୍। ସେ କହୁଛି ରାବଣ। କ'ଣ ଦେଇଛି ପିଲାମାନେ? ରାବଣ। ରାବଟା କେମିତି ହେବ? ରରେ ଆ, ବରେ ଅ ମିଶିଲା, ଣଟା ନରେ ଅ ମିଶିଲା। କ'ଣ କହିଛି? ରୁ ର ସ ଫାଷ୍ଟ କ'ଣ ଅଛି ପିଲାମାନେ? ର ଅଛି। ତାପରେ କ'ଣ ଥିଲେ? ସ୍ୱରବର୍ଣ୍ଣ, ବା ଆମର କ'ଣ ଥିଲେ? ପ ବର୍ଗ ଥିଲେ। ପ ବର୍ଗର ପିଲାମାନେ ବ ଅଛି ନା ନାହିଁ? ଆମର ଅଛି ଟି? ବ ଅଛି, ଅଛି। ଯେହେତୁ ଆମେ କ'ଣ ପଢ଼ିଲେ? ରୁ ର ସ ପରେ ପ ବର୍ଗ ଥିଲେ କିମ୍ବା କ ବର୍ଗ ଥିଲେ କି ସ୍ୱରବର୍ଣ୍ଣ ଥିଲେ କି ଜୟ ଓ ଥିଲେ, ଆମର ଗୋଟେ ପ ବର୍ଗ ପାଇଲେ। ଯେହେତୁ ପ ବର୍ଗଟା ଅଛି, ତେଣୁ କ'ଣ ହେବ? ଣତ୍ୱବିଧି ହେଇକି ନଟା ନ ହେଇଗଲା। ବୁଝିହେଲା ଟି? ତୃତୀୟ ରୁଲ୍ ଏଇଟା ପିଲା ହେଲା ତିନିଟା ରୁଲ୍। କିନ୍ତୁ ରୁ ର ସ ପରେ ଆଉ ଯାହା ବର୍ଣ୍ଣ ଥିଲେ ଣତ୍ୱବିଧି ହେବନି। ମନୋହର ହେଲା ବର୍ଣ୍ଣ କ'ଣ? ସ୍ୱରବର୍ଣ୍ଣ ଥାଇପାରେ, କ ବର୍ଗ ଥାଇପାରେ, ପ ବର୍ଗ ଥାଇପାରେ, ବା ଜୟ ଓହ ଥାଇପାରେ, ଜୟ ଓହ ଥାଇପାରେ। ଏତିକି ହେଲା ପିଲାମାନେ ସ୍ୱରବର୍ଣ୍ଣର ରୁଲ୍। କିଛି ରୁଲ୍ ଏଠି ଦେଲା, ଯେଉଁ ରୁଲ୍ କହିଛି ଅ ଆ ଓ ଔ ଏ ଐ ପରେ ସ୍ୱରବର୍ଣ୍ଣ ପରେ ନଥିଲେ ନ ହେବନି। ସେକେଣ୍ଡ ରୁଲ୍, ରୁ ର ସ ପରେ ନଥିଲେ ନ ହୁଏ। ଥାର୍ଡ଼ ରୁଲ୍, କ ବର୍ଗ ପ ବର୍ଗ ଜୟ ଅନ୍ତସ୍ଥ ହୋ ଅନୁସାର ବ୍ୟବଧାନ ମଧ୍ୟରେ ନର ନ ହୁଏ। ମାନେ ରୁ ର ସ ପରେ ଯଦି ଏଇଗୁଡ଼ାକ ଥିବ ତାହେଲେ କ'ଣ ହେବ? ନଟା ଣ ହେଇପାରିବ। ଏଇଟା ତ ନ ହେବ, କିନ୍ତୁ ଆଉ ଗୋଟେ ରୁଲ୍, ଏଇଗୁଡ଼ାକ ଥିଲେ ନଟା ଣ ହେବ। ଓକେ ପିଲାମାନେ, ଏଇଟା ହେଲା ଣତ୍ୱବିଧି। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଦେଇଛି ମନେ ରଖିବ, ଏଇଗୁଡ଼ା ସବୁ ସ୍ୱାଭାବିକ ଭାବରେ, ଏଠି ଣତ୍ୱବିଧିର କାର୍ଯ୍ୟ କାମ କିଛି ନାହିଁ। ଏଇ ୱାର୍ଡ଼ ଗୁଡ଼ାକରେ ସ୍ୱାଭାବିକ ଭାବରେ ଏମାନେ ଆଗରୁ ହିଁ ଣ ଲାଗିକି ଅଛନ୍ତି, ଏମାନଙ୍କର ଚେଞ୍ଜ ହେବାର ଚାନ୍ସ ନାହିଁ। ଓକେ ପିଲାମାନେ, ତାପରେ ଯିବା ଷତ୍ୱବିଧି। ଷତ୍ୱବିଧିରେ ପିଲାମାନେ କ'ଣ ତା ଅର୍ଥ ହେଉଛି କ'ଣ? ଆମେ କ'ଣ କରିବା ଜାଣିଛ? ଗୋଟେ ତାଲବେଶ, ଏଇଟା ହେଲା ମୁଦିନେଶ, ଏଇଟା ହେଲା ଦନ୍ତସ। ଆମେ କ'ଣ କରିବା? ଦନ୍ତସ ବଦଳରେ ଯଦି ମୁଦୁନେଶର ବ୍ୟବହାର କଲେ ତାହେଲେ ପିଲାମାନେ କ'ଣ ହେଇଛି ସେଠି? ଷତ୍ୱବିଧି କାର୍ଯ୍ୟକାରୀ ହେଇଛି। କେଉଁ ବିଧି ହେଇଛି ପିଲାମାନେ? ଷତ୍ୱବିଧି କାର୍ଯ୍ୟକାରୀ ହେଇଛି। ଦନ୍ତସ ବଦଳରେ ଯଦି ଆମେ ମୁଦୁନେଶର ବ୍ୟବହାର କଲେ ତାହେଲେ କ'ଣ ହେଇଛି? ଷତ୍ୱବିଧି କାର୍ଯ୍ୟକାରୀ ହେଇଛି ବୋଲି ଆମେ କରିପାରିବା। ବୁଝିପାରିଲ? ସିଏ ବି କେତେଟା ରୁଲ୍ ଅଛି ଦେଖ। ତାହେଲେ ଗୋଟେ କହିଲା ଅ ଆ ପରେ ସ ଥିଲେ ସର ପରିବର୍ତ୍ତନ ହେବନି। ମାନେ କ'ଣ ହେବନି? ଷତ୍ୱବିଧି ହେବନି। ଯଦି ପରିବର୍ତ୍ତନ ହେଇକି ମୁଦୁନେଶ ହେଇପାରନ୍ତା ତାହେଲେ କ'ଣ ଷତ୍ୱବିଧି ହୁଅନ୍ତା? ପରିବର୍ତ୍ତନ ହେବନି ମାନେ ମୁଦୁନେଶ ହେବନି। ଦେଖ ତାହେଲେ ପ୍ରସାଦରେ ପିଲେ କ'ଣ ହେବ? ପ୍ରରେ ପ ର ଅ, ସାରେ ସ ତା ସହିତ ଆ ମିଶିବ, ଦରେ ଅ ମିଶିବ। ସେ କହିଲା କ'ଣ? ଅ ଆ ପରେ, ଅ ପରେ ପିଲେ କ'ଣ ଅଛି? ସ ଅଛି ନା ନାହିଁ ଏଠି? ଯେହେତୁ ଅ ପରେ ସ ରହିଲା, ତେଣୁ ସଟା ଆଉ କ'ଣ ହେବନି? ଚେଞ୍ଜ ହେବନି, ସେ ସେମ୍ ସ ହିଁ ରହିବ। ବୁଝିହେଲା ଫାଷ୍ଟ ରୁଲ୍? ସେକେଣ୍ଡ ରୁଲ୍ କହୁଛି ପିଲାମାନେ, ଯଦି କ ବର୍ଗ କିମ୍ବା ରକାର ପରେ କ'ଣ ହେଇଥାଏ? ସଟା ସ ହେଇଥାଏ। କ'ଣ ହେଇଥାଏ? କ ବର୍ଗ। ଆଉ ଗୋଟେ ତା ମନେ ରଖିଦିଅ, ଅ ଆ ପରେ ଥିଲେ ହେବନି, କିନ୍ତୁ ଇ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଔ ଏଇ ପାଞ୍ଚଟା ଯାକ ପରେ ଯଦି ସ ଅଛି ତାହେଲେ କ'ଣ ହେବ ପିଲାମାନେ? ଷତ୍ୱବିଧି ହେବ। କ'ଣ ହେବ? ଷତ୍ୱବିଧି ହେବ। ବୁଝିହେଲାଟି? କ ବର୍ଗ କିମ୍ବା ରୁକାର ପରବର୍ତ୍ତୀ ସ ସ ହୁଏ। ତାହେଲେ ମନେ ରଖ, କ ବର୍ଗରେ କିମ୍ବା ରୁକାରରେ ପରେ କ'ଣ ହୁଏ? ଷତ୍ୱବିଧି କାର୍ଯ୍ୟକାରୀ ହୁଏ। ଦେଖ, କ ବର୍ଗ କହିଲା ଚିକିତ୍ସା। ଚିକିତ୍ସାରେ ପିଲାମାନେ କ'ଣ? କ ବର୍ଗ କ ଅଛି, ତାପରେ କ'ଣ ଅଛି? ରୁକାର ପରବର୍ତ୍ତୀ ବା ଏଇଠି ଆମର ର ରହିଲା, ର ପରେ କ'ଣ ରହିଲା? ସ ଅଛି। ଏଇଟା କ'ଣ ବଦଳି କ'ଣ ହେଇଯିବ? ସ ହେଇଯିବ। କ ବର୍ଗ ପରେ କିମ୍ବା ରୁ ପରେ ର ପରେ ଯଦି ଦନ୍ତସ ଥିବ ତାକୁ ଆମେ ମୁଦନେଶ କରିପାରିବା। ବୁଝିପାରିଲ? କ ବର୍ଗ ଥାଇପାରେ କିମ୍ବା ର ପରେ ଦନ୍ତସ ଥିଲେ ସେଟା ମୁଦନେଶ ହେଇଥାଏ।
ଓକେ, ଯଦି ପିଲାମାନେ ମନେ ରଖିବ ବିସର୍ଗ ସନ୍ଧି ଜାତ ହେଇଛି, ସେଇଟା ଆମର କ'ଣ ହେବ? ଷତ୍ୱବିଧି ହେବ। ପଚାରିପାରେ କେଉଁ ସନ୍ଧିରେ ଷତ୍ୱବିଧି ନିୟମ କାର୍ଯ୍ୟକାରୀ ହୁଏ? କେଉଁ ସନ୍ଧିରେ ପିଲାମାନେ? ବିସର୍ଗ ସନ୍ଧିରେ। ବୁଝିପାରିଲଟି? ବିସର୍ଗ ସନ୍ଧିରେ କ'ଣ ହେବ ପିଲାମାନେ? ନିଷ୍ଫଳ, ନିହି ଯୁକ୍ତ ଫଳ, ଏଇଟା ଆମେ କେଉଁ ସହ କରିବା? ମୁଦନେଶ କରିବା। ଧନୁଷ ପାଣି, ଧନୁଃ ଯୁକ୍ତ ପାଣି, ବିସର୍ଗ ମିଶିଲା, କ'ଣ କରିବ ତାହେଲେ? ଆମର ବିସର୍ଗ ସନ୍ଧିରେ ଷତ୍ୱବିଧି ନିୟମ କାର୍ଯ୍ୟକାରୀ ହେବ। ଓକେ ପିଲାମାନେ, ଯେଉଁଠି ପିଲାମାନେ ସାତ ପ୍ରତ୍ୟୟ ଲାଗିଥିବ, ସାତ ପ୍ରତ୍ୟୟରେ କେବେ ହେଲେ କ'ଣ ହେବନି? ଷତ୍ୱବିଧି ହେବନି, ମାନେ ସେଇ ଦନ୍ତସକୁ ଦନ୍ତସ ରହିବ, କେବେ ହେଲେ ମୁଦନେଶ ହେବନି। ବୁଝିପାରିଲ? ଯେଉଁଠି ସାତ ପ୍ରତ୍ୟୟ ଲାଗିଥିବ ସେଇଟା ଆମର କ'ଣ ହେବନି? କେବେ ହେଲେ ଷତ୍ୱବିଧି କାର୍ଯ୍ୟକାରୀ ହେବନି, ସେଇ ଦନ୍ତସକୁ ଦନ୍ତଦେଶ ରହିବ। ନେକ୍ସଟ ରୁଲ୍ ହେଲା ଆମର କିଛିଟା ୱାର୍ଡ଼ ଗୁଡ଼ାକ ଅଛି, ଯେଉଁ ୱାର୍ଡ଼ ଗୁଡ଼ାକର ବ୍ୟତିକ୍ରମ ଦେଖାଯାଏ, ମାନେ ଷତ୍ୱବିଧି ନିୟମର ବ୍ୟତିକ୍ରମ, ସେ କାର୍ଯ୍ୟକାରୀ କରେନି। ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ, ଏଇ ୱାର୍ଡ଼ ଗୁଡ଼ାକରେ ପିଲାମାନେ କେବେ ହେଲେ ଷତ୍ୱବିଧିର ନିୟମ କାର୍ଯ୍ୟକାରୀ କରେ ନାହିଁ। ବୁଝିପାରିଲ? ଷତ୍ୱବିଧି ନିୟମ ଆଉଥରେ କହୁଛି, ଅ ଆ ପରେ ଥିଲେ ଷତ୍ୱବିଧି ନିୟମ କାର୍ଯ୍ୟକାରୀ ହେବନି। ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ଏ ଐ ଔ ପରେ ଥିଲେ ଷତ୍ୱବିଧି ନିୟମ କାର୍ଯ୍ୟକାରୀ ହେବ। ଯଦି ରୁ କିମ୍ବା କ ବର୍ଗ ପରେ ଅଛି, ସରି ର କିମ୍ବା କ ବର୍ଗ ପରେ ଅଛି, ଷତ୍ୱବିଧି ନିୟମ କାର୍ଯ୍ୟକାରୀ ହେବ। ବିସର୍ଗ ସନ୍ଧିରେ ଷତ୍ୱବିଧି ନିୟମ କାର୍ଯ୍ୟକାରୀ ହେବ। ତା ସହିତ ସାତ ପ୍ରତ୍ୟୟ ଲାଗିଲେ ହେବନି। ଏଇଟା ଆମର ବ୍ୟତିକ୍ରମ ଗୁଡ଼ାକ ଦେଖାଯାଇଥାଏ। ବୁଝିପାରିଲ? ଆଉ କିଛି ୱାର୍ଡ଼ ଗୁଡ଼ାକ ଅଛି ପିଲାମାନେ, ଯେଉଁଠି କ'ଣ ହେଇଥିବ ପିଲାମାନେ, ସ୍ୱାଭାବିକ ସ, ଏମାନେ ତାର ଜନ୍ମରୁ ହିଁ ସ, ଏଇ ସ ଏମାନେ ରହିପାରିଛନ୍ତି, ଏମାନେ କେବେ ହେଲେ ଚେଞ୍ଜ ହେବେ ନାହିଁ। ଓକେ ପିଲାମାନେ, ଆଉ କିଛି ମାନେ ପିଲାମାନେ ବୈଦେଶିକ ଶବ୍ଦ ଅଛି, ଯେଉଁ ବୈଦେଶିକ ବା ଦେଶଜ ଶବ୍ଦ ଗୁଡ଼ାକରେ ଷତ୍ୱବିଧି ନିୟମ କାର୍ଯ୍ୟକାରୀ କରେ ନାହିଁ। ଏଇଟା ମନେ ରଖିବ, ପଚାରିପାରେ ସର୍ଟ କୋଶ୍ଚିନ୍, କେଉଁ ପ୍ରକାର ଶବ୍ଦରେ ଆମର ଷତ୍ୱବିଧି ନିୟମ କାର୍ଯ୍ୟକାରୀ କରେ ନାହିଁ? କ'ଣ କ'ଣ ପିଲାମାନେ? ଦେଶଜ ଆଉ ବୈଦେଶିକ ଶବ୍ଦରେ। କେଉଁ ଶବ୍ଦରେ? ଦେଶଜ ଆଉ ବୈଦେଶିକ ଶବ୍ଦମାନଙ୍କରେ ଷତ୍ୱବିଧି ନିୟମ କାର୍ଯ୍ୟକାରୀ କରେ ନାହିଁ, ମାନେ ସେ ଦନ୍ତସକୁ ଦନ୍ତସ ରହିଥାଏ। ତାହେଲେ ପିଲାମାନେ, ତାହେଲେ ନିହାତି ଭାବେ ନତ୍ୱବିଧି ଷତ୍ୱବିଧି ନିୟମ ଆମେ ସମସ୍ତେ ଭଲସେ ବୁଝିଲେ। ଆଶା କରୁଛି ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବି। ଯଦି ସମସ୍ତଙ୍କୁ ନିହାତି ଭାବେ କ୍ଲାସ୍ ଗୁଡ଼ାକ ୟୁଜଫୁଲ୍ ରହୁଛି, ଦ 10 ମିନିଟ୍ ଶୋ ନୂଆ ଇସାରା, ଏଇ ଯେଉଁ ନୂଆ ପ୍ରୟାସ ସୁରେଶ ସାର୍ ଅଫିସିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯଦି ସମସ୍ତଙ୍କ ପାଇଁ ୟୁଜଫୁଲ୍ ରହିଛି, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବେ ଏବଂ କମେଣ୍ଟରେ ନିହାତି ଭାବେ କ୍ଲାସ୍ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ଆପଣ ସହିତ ଆମମାନଙ୍କ ସହିତ ଆପଣମାନେ ଯୋଡ଼ି ରହୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.